ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମହାମାରୀ କରୋନାର ତାଣ୍ଡବ ଯୋଗୁଁ ଲୋକମାନେ କରଜରେ ବୁଡ଼ିଗଲେଣି। ଏହିଭଳି ସ୍ଥିତିରେ ବ୍ୟବସାୟ ତଥା ଚାକିରି ମଧ୍ୟ ନାହିଁ। ଅନେକ ବ୍ୟକ୍ତିଙ୍କ ପାଖରେ ଚଳିବା ନିମନ୍ତେ ଏକ ଟଙ୍କା ମଧ୍ୟ ନାହିଁ। ସେମାନେ କେଉଁଠାରୁ ଟଙ୍କା ଆଣି କରଜ ଶୁଝିବେ? ସାଧାରଣତଃ ଏହା ବର୍ତ୍ତମାନ ମୁଣ୍ଡବଥାର କାରଣ ପାଲଟି ସାରିଛି। ଆଜି ଆମ୍ଭେ କରଜ ଶୁଝିବାର ଉପାୟଟି କହିବାକୁ ଯାଉଅଛୁ। ଏହି ଉପାୟଟିକୁ ବିଶ୍ୱାସର ସହିତ କରନ୍ତୁ। ପ୍ରଥମେ ଆପଣ କିଛି ଘାଗରା ଲୁଣ ସଂଗ୍ରହ କରନ୍ତୁ। ଯେଉଁ ବ୍ୟକ୍ତି କରଜ କରିଛନ୍ତି, ସେହି ବ୍ୟକ୍ତି ନିଜ ହାତରେ ମୁଠାରେ ଏହି ଲୁଣକୁ ଧରି ନିଜ ମୁଣ୍ଡର ବାମରୁ ଦକ୍ଷିଣ ତଥା ଦକ୍ଷିଣରୁ ବାମ ପାର୍ଶ୍ୱକୁ 7 ଥର ବୁଲାଇ ଦିଅନ୍ତୁ। ଏହାପରେ ଘର ବାହାରେ ଥିବା ମାଟି ଉପରେ ଏହି ଲୁଣକୁ ପକାଇ ଦିଅନ୍ତୁ। ଦ୍ୱିତୀୟରେ ଆପଣ କିଛି ଗୋଲାପ ଜାମୁନ ନିଅନ୍ତୁ। ଏହାକୁ କିଛି ଦୃଷ୍ଟିହୀନ ଅନ୍ଧ ବ୍ୟକ୍ତିକୁ ଦାନ କରନ୍ତୁ। ଏହାକୁ କେବଳ ଶନିବାର ଦିନ ହିଁ କରନ୍ତୁ। ଆପଣ 10 ଜଣ ବ୍ୟକ୍ତିଙ୍କୁ ଦାନ କରିଲେ ଏହା ବହୁତ ଶୁଭ ହୋଇଥାଏ। ଏହାକୁ ଆପଣ ଗୋଟିଏ ଶନିବାର ଅଥବା ପ୍ରତି ଶନିବାର ଦିନ କରିପାରିବେ। ଏହା ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। ତୃତୀୟରେ ଆପଣ ଏକ ମାଟିର କଳସ ଘଡ଼ି ନିଅନ୍ତୁ। ଏହା ଲାଲ ରଙ୍ଗର ହେବା ଆବଶ୍ୟକ। ସେହି ଘଡ଼ିରେ ଆପଣ 1 ଟଙ୍କା ପକାଇ ଦିଅନ୍ତୁ। ଏହାପରେ ଆପଣଙ୍କ ଘରେ ଥିବା କୌଣସି ପାଣି ଟାଙ୍କିର ପାଣି ହେଉ ଅଥବା ଅନ୍ୟ କୌଣସି କଳ ପାଣି ହେଉ, ଆପଣ ସେହି ଘଡ଼ାଟିକୁ ଭର୍ତ୍ତି କରି ଢାଙ୍କି ଦିଅନ୍ତୁ ଏବଂ ତାହାକୁ ଧରି ମନେ ମନେ କୁହନ୍ତୁ ଯେ ମୋର ସମସ୍ତ ଟଙ୍କା ଅଥବା କରଜ ଶୁଝି ସାରିଛି। ଏହାପରେ ସେହି କଳସକୁ ନେଇ ଅନ୍ୟ ଏକ ସୁନସାନ ଜାଗାରେ ରଖିଦିଅନ୍ତୁ ଏବଂ ପଛମୁହାଁ ହୋଇ ଆପଣ ସେଠାରୁ ଚାଲି ଆସନ୍ତୁ। ଧ୍ୟାନ ରଖିବେ ଯେ ଆପଣ ଆସୁଥିବା ସମୟରେ ମଝିରେ ଅନ୍ୟ ସହିତ ଯେପରି କଥା ନ ହୁଅନ୍ତି। ଆପଣ ଏହି କଳସକୁ କୌଣସି ଗଛ ମୂଳରେ ମଧ୍ୟ ରଖିପାରିବେ, ମାତ୍ର ସେଠାରେ ଯେମିତି କେହି ଉପସ୍ଥିତ ନ ରୁହନ୍ତି। ଏସବୁ ଉପାୟକୁ ଭଗବାନଙ୍କ ନାମ ନେଇ ଧୈର୍ଯ୍ୟର ସହିତ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ କରଜ ନିଶ୍ଚିନ୍ତ ଶୁଝିବାର ବାଟ ଖୋଲି ଆସିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।